ଶାହରୁଖ ଖାନ, ଦୀପିକା ପାଡୁକୋନ ଅଭିନୀତ ଅପକମିଂ ଫିଲ୍ମ ପଠାନର ପ୍ରଥମ ଗୀତ ବେଶରମ ରଙ୍ଗ ରିଲିଜ୍ ହେବା ପରେ ଏବେ ସୋସିଆଲ ମିଡିଆରେ ସେନ୍ସେସନ୍ ପାଲଟି ଯାଇଥିଲା। ହେଲେ ଏ ଗୀତକୁ ନେଇ ଏବେ ନୂଆ ବିବାଦ ଦେଖାଦେଇଛି। ଗୀତରେ ମସ୍ତାନୀ ଗର୍ଲ ଦୀପିକା ହଟ୍ ଏବଂ ବୋଲ୍ଡ ଅବତାରରେ ନଜର ଆସିଛନ୍ତି। ଗୀତର ଗୋଟେ ଅଂଶରେ ଦୀପିକା ଗେରୁଆ ରଙ୍ଗର ବିକିନି ପିନ୍ଧିଥିବା ଦେଖିବାକୁ ମିଳୁଛି। ଗେରୁଆ ରଙ୍ଗର ଏଭଳି ପୋଷାକ ଏବଂ ତା ସହିତ ଗୀତର ନାଁ ହେଉଛି ବେସରମ ରଙ୍ଗ, ତାକୁ ନେଇ ସୃଷ୍ଟି ହୋଇଛି ବିବାଦ। କେତେକ ଦକ୍ଷିଣପନ୍ଥୀ ସଂଗଠନ ଏହାକୁ ନେଇ ଆପତ୍ତି ଉଠାଇବା ସହିତ ଅପମାନଜନକ ବୋଲି କହିଛନ୍ତି। ଗୀତରେ ଦୀପିକାଙ୍କର ପୋଷାକର ରଙ୍ଗ, ଗୀତର ଭାବ ଏବଂ ଶବ୍ଦର ପ୍ରୟୋଗକୁ ଉଦ୍ଦେଶ୍ୟମୂଳକ ଭାବରେ ଦୃଶ୍ୟାୟନ କରାଯାଇଛି ବୋଲି ଅଭିଯୋଗ ଉଠିଛି। ଟ୍ୱିଟର ଭଳି ସୋସିଆଲ ମିଡିଆରେ ଏବେ ଏହାକୁ ନେଇ ବୟକଟ୍ ପଠାନ ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି। ନିକଟରେ ପଠାନ ଫିଲ୍ମର ଗୋଟେ ଗୀତ ରିଲିଜ୍ ହେଇଥିଲା। ରିଲିଜ୍ ହେବାର ଏକ ଘଣ୍ଟାରେ 1 ବିଲିୟନ ଲୋକେ ଏହାକୁ ଦେଖିଥିଲେ। ସିନେ ସମୀକ୍ଷକ ସୂର୍ଯ୍ୟଦେବ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦେବ, ସ୍ୱାଗତ ଆପଣଙ୍କୁ। ଇଏ କେତେ ଡେଡଲି କମ୍ବିନେସନ୍ ଆପଣ ଦେଖନ୍ତୁ। ଆମେ ଏବେ ଟିକେ ସମୟ ତଳେ ବି ଚର୍ଚ୍ଚା ଆଲୋଚନା ସେ ବାବଦରେ କରୁଥିଲୁ। କଥା ହେଉଛି ଯେ ଫିଲ୍ମରେ ଯେଉଁ ପରିଧାନଟି ବା ପୋଷାକଟି ପିନ୍ଧିଛନ୍ତି ଦୀପିକା ପାଡୁକୋନ, ତାର ରଙ୍ଗ ଗେରୁଆ। ଗୀତର ରଙ୍ଗ, ଗୀତର ଯେଉଁ ବୋଲ ଅଛି ବା ଗୀତର ଯେଉଁ ଶବ୍ଦ ଅଛି, ସେ ହେଉଛି ବେସରମ ରଙ୍ଗ। ଅଭିନୟ କରିଛନ୍ତି ସବୁବେଳେ ବିବାଦରେ ଛନ୍ଦି ହେଉଥିବା ଶାହରୁଖ ଖାନ। ଫିଲ୍ମର ନାଁ ହେଉଛି ପଠାନ ଏବଂ ଆଧରେ ଆଉ ଜଣେ ବି ଅଭିନୟ କରିଛନ୍ତି ଯାହାକୁ ନେଇ ଇଏ ପୁରା କାହାଣୀ, ସିଏ ହେଉଛନ୍ତି ଦୀପିକା ପାଡୁକୋନ, ଯିଏକି ଜେଏନ୍ୟୁ ମାମଲା ବେଳେ ଜେଏନ୍ୟୁରେ ଛିଡ଼ା ହେଇଥିଲେ। ଇଏ ପୁରା ଡେଡଲି କମ୍ବିନେସନ। ସ୍ୱାଧୀନ ସୃଜନଶୀଳତା ବା କ୍ରିଏଟିଭ ଫ୍ରିଡମ୍ ନାଁରେ ଇଏ କ'ଣ? ଏବଂ ଏବେ ଏବେ ଲାଲ ସିଂ ଚଢାର ବିବାଦ ଯାଇନି ମନରୁ, ଇଏ ପୁଣି ଗୋଟେ ବିବାଦ। ଇଏ କ'ଣ ଜାଣି ଶୁଣିକିରି କରାଯାଉଛି କି?
କ୍ରିଏଟିଭ ଫ୍ରିଡମ ବା ସୃଜନଶୀଳ ସ୍ୱାଧୀନତା ଯାହା ଆପଣ କହିଲେ, ସେ କ୍ରିଏଟିଭ ଫ୍ରିଡମକୁ କଣ କେନ୍ଦ୍ର ସରକାର ମନୋନୀତ କରିଥିବା ସେନ୍ସର ବୋର୍ଡର ମାନ୍ୟବର ସଦସ୍ୟମାନେ ଧରିପାରିଲେ ନାହିଁ? ଯେହେତୁ ସେନ୍ସର ତ ହେଇଥିବ ଫିଲ୍ମ, ଟିଜର ବି ସେନ୍ସର ହୁଏ, ସେମାନେ କଣ ଧରିପାରିଲେ ନାହିଁ? ସେମାନେ କାହିଁକି ପାସ୍ କରିଦେଲେ? ସେମାନେ କାହିଁକି ଧରିପାରିଲେ ନାହିଁ?
ବୋଧହୁଏ ସେତେ ସମ୍ବେଦନଶୀଳ ସେମାନେ ନୁହନ୍ତି, ବୋଧହୁଏ ନୁହନ୍ତି। ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ତାହେଲେ ଯଦି ସେମାନେ
କାରଣ ଦେଶର ସମ୍ବେଦନଶୀଳତା ଏବେ ଧର୍ମୀୟ ଭାବନାକୁ ଆଘାତକୁ ନେଇ ଦେଶର ସମ୍ବେଦନଶୀଳତା ଏବେ କୋଉ ଲେବୁଲରେ ଅଛି, ବୋଧହୁଏ ଆପଣ ବି ହୃଦୟଙ୍ଗମ କରୁଥିବେ। ସମାଜରେ ଲୋକମାନଙ୍କ କ୍ଷେତ୍ରରେ, ବିଭିନ୍ନ ସଂଗଠନ କ୍ଷେତ୍ରରେ ବୋଧହୁଏ ସେତିକି ସମ୍ବେଦନଶୀଳ ସେମାନେ ନୁହନ୍ତି ସେନ୍ସର ବୋର୍ଡର ସଦସ୍ୟ।
ଚମତ୍କାର କଥାଟା କହିଲେ ଆପଣ। ଯଦି ସେମାନେ ସେତିକି ସମ୍ବେଦନଶୀଳ ନୁହନ୍ତି, ତାହେଲେ ସେମାନଙ୍କୁ ସେନ୍ସର ବୋର୍ଡର ସଦସ୍ୟ ହେବାର କୌଣସି ଅଧିକାର ନାହିଁ ଏବଂ ସେମାନଙ୍କୁ ଯିଏ ଆପଏଣ୍ଟ କରିଛନ୍ତି କେନ୍ଦ୍ର ସରକାର, କେନ୍ଦ୍ର ସରକାର ତୁରନ୍ତ ତାକୁ ବରଖାସ୍ତ କରିବା ଦରକାର।
ଇଏ ଫାଷ୍ଟ, ଇଏ ତ ଗୋଟେ ମତ। କିନ୍ତୁ ଯେଉଁମାନେ ଆକୁ ତିଆରି କରୁଛନ୍ତି, କଥା ଯାଇ ପୁଣି ସେଇଠି ଅଟକୁଛି ଯେ ସେମାନେ, ଆପଣ ଦେଖନ୍ତୁ ଯେ ଦେଶ ତାଙ୍କୁ ସବୁକିଛି ଦେଇଛି, ଦେଶ ସେମାନଙ୍କୁ ସୁପରଷ୍ଟାର ବନେଇଛି। କ୍ରିଏଟିଭ ଫ୍ରିଡମ୍ ନାଁରେ ସେମାନେ ବହୁତ କାହାଣୀ ସହିତ ଆମେ କହିପାରିବା ଯେ ତା ଦେହରେ ଇତିହାସରେ ବି କିଛି ତୋଡ଼ମୋଡ଼ କରିଛନ୍ତି, ଆମେ ପୂର୍ବରୁ ବି ଦେଖିଛେ, ତାକୁ ନେଇ ବଡ଼ ବିବାଦ ବି ହେଇଛି। କିନ୍ତୁ କଥା ହେଉଛି ଏମାନେ ବୁଝୁନାହାନ୍ତି କାହିଁକି? ଆପଣଙ୍କୁ କ'ଣ ଲାଗୁଛି ଯେ ସିନେମାରେ ଗୋଟେ ଦୃଶ୍ୟପଟକୁ ଆପଣ ଯେତେବେଳେ କାହାଣୀକି ଦେଖାଉଛନ୍ତି, କ'ଣ ଦେଖାଉଛନ୍ତି ଏବଂ କ'ଣ କହୁଛନ୍ତି, ଏ ଦୁଇଟି କଥା ଉପରେ ବଡ଼ ଗୁରୁତ୍ୱ ଦେବା କଥା, କିନ୍ତୁ ଦିଆଯାଉନି। କାରଣ ଦେଖାଯାଉଛି ଗେରୁଆ ରଙ୍ଗର ବିକିନି ସେ ପିନ୍ଧିଛନ୍ତି ଆଉ ଗୀତର ବୋଲ ହେଉଛି ବେସରମ ରଙ୍ଗ, ବାଧିବ ତ?
ମୁଁ ପୁଣି ସେଇ କଥାକୁ ଆସୁଛି, ପୁଣି ସେ ସେନ୍ସର ବୋର୍ଡ କଥାକୁ ଆସୁଛି। ଯେତେବେଳେ 1940 30 ଦଶକରୁ 40 ଦଶକ ଭିତରେ ସେନ୍ସର ବୋର୍ଡ ପ୍ରଥମେ ସ୍ଥାପିତ ହେଲା, ଧୀରେ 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 ସେନ୍ସର ବୋର୍ଡର ପରିସର ବି ବଢିଲା। ସେନ୍ସର ବୋର୍ଡର ପରିସର ବଢିଲା, ଏଥିପାଇଁ ବଢିଲା ଯେ ଧୀରେ ଧୀରେ ଲୋକଙ୍କର ମନସ୍ତତ୍ଵରେ ପରିବର୍ତ୍ତନ ଘଟିଲା। ଯଦି ଆମେ 50 ଦଶକରେ କି 60 ଦଶକରେ ଦୁଇଟା ଯଦି ଆମେ ଫୁଲ ଉପରେ ଭଅଁର ଛୁଇଁବାକୁ ଗୋଟେ ପ୍ରକାରାତ୍ମକ ଦୃଶ୍ୟ ବୋଲି ରଖୁଥିଲୁ, ପରେ ସିଧାସଳଖ ଚୁମ୍ବନର ଦୃଶ୍ୟ ଆସିଲା। ଏଣୁ ଦର୍ଶକମାନଙ୍କ ରୁଚିକୁ ନେଇକି ସେନ୍ସର ବୋର୍ଡର ଭୂମିକା ବି ବଢିଲା। ଏବେ ଯେତେବେଳେ ସେନ୍ସର ବୋର୍ଡର ସଦସ୍ୟ ଏବଂ ସେନ୍ସର ବୋର୍ଡର ସଭାପତି ମନୋନୀତ ହୁଅନ୍ତି କେନ୍ଦ୍ର ସରକାରଙ୍କ ଦ୍ଵାରା, ଏବଂ ତାର ଉଦ୍ଦେଶ୍ୟ ହଉଛି ଯେ କୌଣସି ଭାବାତ୍ମକ ବା ଆବେଗାତ୍ମକ
ତାହେଲେ କ'ଣ ଠିକ ଅଛି, ସେନ୍ସର ବୋର୍ଡ ତ ମୁଁ ମନା କରୁନି ଯେ ସେମାନେ ହୁଏତ ସମ୍ବେଦନଶୀଳ ନୁହନ୍ତି, କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଯେଉଁମାନେ ଆକୁ ତିଆରି କରୁଛନ୍ତି ସେମାନଙ୍କର କ'ଣ କିଛି ଏ ମାମଲାରେ ଦୋଷ ନାହିଁ ବା ସେମାନେ କ'ଣ କିଛି ଜାଣିନାହାନ୍ତି? ସେମାନେ କ'ଣ ବିଲକୁଲ ସମାଜ ପ୍ରତି ସଚେତନ ନୁହନ୍ତି, ସମ୍ବେଦନଶୀଳତାକୁ ନେଇକରି ସଚେତନ ନୁହନ୍ତି, ନା ଜାଣିଶୁଣି କରୁଛନ୍ତି? ସେମାନଙ୍କର କ'ଣ କିଛି ଏଥିରେ ଭୁଲ ନାହିଁ?
ତିନୋଟି ଭୂମିକା ଥାଏ ଗୋଟେ ବିବାଦ ପଛରେ, ତିନୋଟି କାରଣ ଥାଏ। ପ୍ରଥମ କାରଣ ହଉଛି ଚଳଚ୍ଚିତ୍ରକୁ ପ୍ରସାରଣ କରିବା ପାଇଁ, ଚଳଚ୍ଚିତ୍ର ପ୍ରଚାର ପାଇଁ ବିବାଦ ତିଆରି କରାଯାଏ, ଯାହା ଆମେ ଅନ୍ୟ ଚଳଚ୍ଚିତ୍ରରେ ବି ଦେଖିଛୁ। ଏବଂ ସେଇ ଯୋଉ ଶିବ ଭୂମିକାରେ ଜଣେ ଆସିଥିଲେ, ବହୁତ ହଙ୍ଗାମା ହେଲା, ତାପରେ ଚଳଚ୍ଚିତ୍ର ରିଲିଜ ହେଲା, ଯାହା ବି ହେଲା। ଦ୍ୱିତୀୟ କାରଣ ହଉଛି କୌଣସି ଧାର୍ମିକ ଅନୁଷ୍ଠାନ ବା ସାମାଜିକ ଅନୁଷ୍ଠାନ ନିଜର ପରିଚୟ ତିଆରି କରିବା ପାଇଁ ବିବାଦ ସୃଷ୍ଟି କରେ। ଏବଂ ତୃତୀୟ କାରଣ ହଉଛି, ଯଦି ସତରେ କିଛି ବିବାଦ ଥାଏ, ସତରେ ଯଦି କିଛି ଧାର୍ମିକ ଅନୁଷ୍ଠାନକୁ ଯଦି ସତରେ ତାହା ଆଘାତ ଦଉଥାଏ। ଆପଣ ଯୋଉ କଥା କହୁଛନ୍ତି ବା ଯୋଉ କଥାକୁ ନେଇ ବର୍ତ୍ତମାନ ବିବାଦ ଉଠୁଛି, ଯଦି ଗେରୁଆ ରଙ୍ଗ ଶାଗୁଆ ରଙ୍ଗ ହେଇଥାନ୍ତା, ବିବାଦ ଉଠିଥାନ୍ତା କି?
ନାଇଁ, ଉଠି ନଥାନ୍ତା। ମୁଁ ସେଇଥିପାଇଁ କହୁଛି, କାରଣ ଆଜିକାଲି ସିନେମାରେ ଆପଣ ଦେଖନ୍ତୁ, ଆପଣ କିଛି ସମୟ ତଳେ 60 70 ଦଶକ
ଉଠିଥାନ୍ତା କାହିଁକି? ବିବାଦ ବି ଉଠିଥାଇପାରେ, ଉଠିବାର ଆଶଙ୍କା ବି ରହିଛି। ଯଦି ଗେରୁଆ ରଙ୍ଗଟା ଶାଗୁଆ ରଙ୍ଗ ହେଇଥାନ୍ତା, ତାହା ବି ଏକ ଧାର୍ମିକ ଅନୁଷ୍ଠାନକୁ ବି ଆକ୍ଷେପ କରୁଥାଇପାରେ।
ଆଚ୍ଛା, ହଁ, ବୁଝିଲି ମୁଁ। କିନ୍ତୁ କଥା ହଉଛି, ଯେହେତୁ ବର୍ତ୍ତମାନ
ଆଉ ଏକ ଉଦାହରଣ ଦଉଛି। ଆମର ବର୍ତ୍ତମାନ ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ ଯିଏ ଯାହା ପାଇଲା ଲେଖିଲା ଏବଂ ଯିଏ ଯାହା ପାରିଲା ବିବାଦ ଆରମ୍ଭ କଲା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। 70 ଦଶକର ମଝି ଭାଗରେ ଗୋଟେ ଚଳଚ୍ଚିତ୍ର ରିଲିଜ ହେଇଥିଲା ସନ୍ନ୍ୟାସୀ। ସନ୍ନ୍ୟାସୀରେ ମନୋଜ କୁମାର ଥିଲେ, ସନ୍ନ୍ୟାସୀରେ ହେମା ମାଳିନୀ ବି ଥିଲେ। ହେମା ମାଳିନୀ ଗୋଟେ ତପସ୍ୱୀକୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି କହୁଛନ୍ତି, "ସୁନ ବାଲ ବ୍ରହ୍ମଚାରୀ, ମେଁ ହୁଁ କନ୍ୟାକୁମାରୀ, ଆଉ ତୋର ଜପାମାଳି ଏବଂ ମୋର ଯୌବନ ଆସିକି ଆମେ ରଙ୍ଗ ଲଟେଇବା।" ମତେ ଲାଗୁଛି ସେଇଟା ଏବେ ରିଲିଜ ହେଇଥାନ୍ତା, ହଙ୍ଗାମା ହେଇଯାନ୍ତା।
କିନ୍ତୁ ସେ ସମୟରେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଆପଣ ଟିକେ ବେଟର ଆକୁ ଆନାଲାଇଜ କରିପାରିବେ ଏବଂ ସମୀକ୍ଷା କରିପାରିବେ। କିନ୍ତୁ ମୋ ଜ୍ଞାନରୁ ମୁଁ କହୁଛି ଯେ ଯେଉଁ ସମୟର କଥା ଆପଣ କହୁଛନ୍ତି, ସେ ସମୟରେ ବୋଧ ହୁଏ କଷ୍ଟ୍ୟୁମ୍ ଡିଜାଇନର୍ସ ବା ବିଭିନ୍ନ ଡିପାର୍ଟମେଣ୍ଟସର ଡିଭିଜନ ଫିଲ୍ମ ଲାଇନରେ ଏତେ ନଥିଲା। ଆଜିକାଲି ଆପଣ ଦେଖନ୍ତୁ ଯେ ପ୍ରତ୍ୟେକଟି ଡିପାର୍ଟମେଣ୍ଟକୁ ଜଣେ ଜଣେ ଲୋକ ହେଡ୍ କରୁଛନ୍ତି। କଷ୍ଟ୍ୟୁମ୍ ଡିଜାଇନର ଯିଏ ଅଛନ୍ତି, ସେ ବାରିକିରେ ପ୍ରତ୍ୟେକଟି କଥାକୁ ନିଖୁଣ ଭାବରେ ଦେଖୁଛନ୍ତି। ତ ଏସବୁ ପ୍ରତି କ'ଣ ଧ୍ୟାନ ଯାଉନି?
ସେତେବେଳେ ବି ଥିଲା, ସେତେବେଳେ କଷ୍ଟ୍ୟୁମ ଡିଜାଇନର ଥିଲେ, ସେତେବେଳେ ବି ଧ୍ୱନି ଥିଲା, ସେତେବେଳେ ବି ସବୁ ବିଭାଗ ପାଇଁ ଜଣେ ଜଣେ ରହୁଥିଲେ। କିନ୍ତୁ ସେତେବେଳର ଦୃଷ୍ଟିଭଙ୍ଗୀ ଏବଂ ଏବେର ଦୃଷ୍ଟିଭଙ୍ଗୀ ବଦଳିଛି। ବଦଳିଛି, ଏଥିପାଇଁ ବଦଳିଛି।
ଦେଖାଯାଉଛି ଇଏ ବିବାଦ ଯାହା ଉଠିଛି କେତେ ଯଥାର୍ଥ ଏବଂ ପରବର୍ତ୍ତୀ ସମୟରେ ଏହାର ଫଳ କ'ଣ ସାମ୍ନାକୁ ଆସୁଛି। କିନ୍ତୁ ବିବାଦ ତ ବର୍ତ୍ତମାନ ଏ ଗୀତ ହିଁ ସବୁଆଡ଼କୁ ଖେଳେଇ ଦେଇଛି ଏବଂ ବିବାଦ ବଡ଼ ତେଜିବାରେ ବି ଲାଗିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୂର୍ଯ୍ୟଦେବ, ସିନେ ସମୀକ୍ଷକ ଯୋଡ଼େଇ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।